ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ଆଜି ହେଉଛି ଶୁକ୍ରବାର ଆଉ ଝିଅକୁ ସ୍କୁଲରୁ ନେଇକି ଆସିଲି। ଆସିଲା ପରେ ତାକୁ ରେଡ଼ି କଲି। ସିଏ ଟିକେ ବାନାନା ଆଉ ତରଭୁଜ ଖାଇଲା। ତାପରେ ସିଏ ବସିକି ଟିକେ କାର୍ଟୁନ୍ ଦେଖୁଛି ଆଉ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଚାଲନ୍ତୁ, ଆଜି କ'ଣ କ'ଣ ବନିବ। ଆଜି ବନିବ ଅଲଡ଼ି ଆଳୁ ଭଜା, ପଖାଳ, ଶାଗ ଆଉ ଅଣ୍ଡା କରି। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବନେଇକି ଦେଖାଉଛି ସବୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି କହିବେ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ ଠାକୁରଙ୍କ କୃପାରୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ହିଁ ଆମ ପାଇଁ ବହୁତ ବଡ଼। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼େଇବ। ଆଉ ଆପଣମାନେ ଯଦି ଆପଣମାନେ ଦେଖୁଥିବେ, ଯିଏ ଯାହା ଘରେ ୟୁଟ୍ୟୁବର, ସେମାନଙ୍କର ରିଲେଟିଭ୍ ମାନଙ୍କର ଭିଡ଼ିଓ ସେ ଯେମିତି ବି ବନାନ୍ତୁ, ତାଙ୍କର ମାନେ ସବସ୍କ୍ରାଇବ୍ ବଢ଼ନ୍ତି। କ'ଣ ଦେଖନ୍ତି କେଜାଣି, ତାଙ୍କୁ ଜଣା। ଏକା ଦେଖନ୍ତି, ହେଲେ ବି ତାଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତି। କିନ୍ତୁ ଆମମାନଙ୍କୁ କେହି ବି ଏତେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକି କେଜାଣି ଜଣା ନାହିଁ। ଯଦି ଆମେ ବି ତ ମାନେ ଭିଡ଼ିଓ କରିବା ପାଇଁ ପରିଶ୍ରମ ଲାଗେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଗୋଟେ ତ ଲାଇକ୍ କରିଦିଅନ୍ତୁ। ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍, କମେଣ୍ଟ ଆଉ ସବୁ ଭୁଲି ଯାଉଛନ୍ତି। ପ୍ଲିଜ୍, ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ ଲାଗେ। ପ୍ଲିଜ୍ ଗୋଟେ ଲାଇକ୍ ତ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ମୁଁ ଏବେ ରୋଷେଇ କରିବି ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଆଉ କ'ଣ ସବୁ ବନେଇବି। ଚାଲନ୍ତୁ ଆପଣଙ୍କ ସହିତ। ଫ୍ରେଣ୍ଡସ୍, ଏବେ ବନାଉଛି ଶାଗ ଆଉ ମୁଁ ଅଲଡ଼ି ଆଳୁ ଭଜା କରିନେଇଥିଲି, ଏବେ ଶାଗ ବନେଇ ଦେଉଛି। ଆଜି ହେବ ଏଗ କରି। ଆଉ ସବୁବେଳେ ତ ମାଛ ଆଉ ଚିକେନ୍ ହେଉଛି, ସେଥିପାଇଁ ମୁଁ ଆଜି ଆଉ ମନା କଲି ଆଣିବା ପାଇଁ, ଆଣନି ବୋଲି। ଏବେ ଶାଗ ଦେଖନ୍ତୁ, ବଢ଼ି ପକେଇକିନା ବନେଇଛି। ଆଉ ଆପଣମାନେ ତ ଜାଣିଥିବେ, ଆମ ବ୍ରହ୍ମପୁରରେ ସବୁବେଳେ ବଢ଼ି, ପାମ୍ପଡ଼, ଆଚାର ସବୁବେଳେ ଖାଆନ୍ତି। ଆଉ ବଢ଼ି ବି ମୁଁ ନିଜେ ପକେଇଛି। ଏବେ ଶାଗ ହେଲା ପରେ ମୁଁ ଏଗ୍ ବନେଇବି, କାହିଁକିନା ଶାଗ ହେଲା ପରେ ହିଁ ତ ନନଭେଜ୍ କରିବି। ସେଥିପାଇଁ ମୁଁ ଶାଗଟା ପ୍ରଥମେ କରିଦେବି, ତାପରେ ମୁଁ ଏଗ୍ କରି ବନେଇବି। ଚାଲନ୍ତୁ, ଶାଗ
ଶାଗ ମୋର ବନିଯାଇଥିଲା। ଏବେ ଯାଉଛି ମୁଁ ଅଣ୍ଡା ତରକାରୀ ବନେଇବି। ତା ପାଇଁ ମୁଁ ଏବେ ଅଣ୍ଡାକୁ ସେପଟେ ଭାଜିବା ପାଇଁ ବସେଇଛି, ଆଳୁକୁ ଭାଜି ଦେଇଛି ଆଗରୁ, ପିଆଜ, ମସଲା ସବୁ ରେଡ଼ି କରିଦେଇଛି, କାହିଁକିନା ନନଭେଜ୍ ବନେଇବା ପାଇଁ ତ ଥିଲେ ସବୁ ଜିନିଷ ପ୍ରଥମରୁ ହିଁ ରେଡ଼ି କରିବା ପାଇଁ ପଡ଼ିଥାଏ। ଏବେ ମୁଁ କଡ଼େଇ ନେଇଛି, କଡ଼େଇରେ ତେଲ ପକାଇଦେବି ଆଉ ମସଲା ରେଡ଼ି କରିବି। ପିଆଜ ଭାଜି ହେଲା ବେଳେ ମୁଁ ମସଲା ବାଟି ନେବି। ଏବେ ମୁଁ ତେଲ ଗରମ ହେଇଗଲା ଆଉ ତେଲ ନା ଭାଜିବା ତେଲ ଥିଲା, ସେଥିପାଇଁ ମୁଁ ସେଇଟା ପକାଇଦେଲି। ଆପଣଙ୍କୁ ଟିକେ ବ୍ଲାକ୍ ଦେଖାଯାଉଥିବ, ଇଗ୍ନୋର କରିବେ, କାହିଁକିନା ମୁଁ ଭାଜିବା ତେଲକୁ ବେଶୀ ସମୟ ରଖେନି, କାହିଁକି ନା ଏଇଟା ମୁଁ ପାମ୍ପଡ଼ ଛାଣିଥିଲି, ସେଥିପାଇଁ କାଲିର ତେଲଟା ତରକାରୀରେ ପକାଇ ନେବି। ବେଶୀ ଦିନ ଛାଣିକି ରଖିଲେ ତେଲ ଖାଇବା ଭଲ ନୁହଁ, ସେଥିପାଇଁ ମୁଁ ଏବେ ସେ ତେଲ ପକାଇ ଦେଇଥିଲି। ତାପରେ ଜିରା ଆଉ ସବୁ ଗରମ ମସଲା, ଶୁଖିଲା ଗରମ ମସଲା ପକାଇଦେଲି ଆଉ ତେଜପତ୍ର ଦୁଇ ତିନିଟା ପକାଇଦେଲି। ତାପରେ କଲର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ଚିନି ପକାଇଦେବି। ତେଲରେ ଯଦି ଚିନି ପକାଇବେ, ତାହେଲେ ତରକାରୀର କଲର୍ ବହୁତ ଭଲ ଦେଖାଯିବ ଆଉ ଟିକେ ଟେଷ୍ଟ ବି ଟିକେ ଭଲ ଲାଗିବ। ବେଶୀ ପକାଇନି, ଛୋଟ ସ୍ପୁନ୍ଟେ ପକାଇଦେଲି। ସେଇଟା ଟିକେ ମେଲ୍ଟ ହେଲା ପରେ ପିଆଜ ରଖିଛି ଦୁଇଟା, ପକାଇଦେବି। ଆଉ ଫ୍ରେଣ୍ଡସ୍, ଏତେ ଜୋର ଗରମ ହେଉଛି ନା, ଆମ ଘରେ ସମସ୍ତେ ପଖାଳ ଖାଆନ୍ତି, ଆଉ ସେଥିପାଇଁ ମୁଁ ତରକାରୀ ବେଶୀ ଗ୍ରେଭି କରିବିନି, ନର୍ମାଲ୍ କରିବି। ବେଶୀ ଗ୍ରେଭି କଲେ ଗୋଳେଇ ପଖାଳରେ ଖାଇବା ପାଇଁ ଭଲ ଲାଗିବନି, ସେଥିପାଇଁ ମୁଁ ପୁରା ଶୁଖିଲା ହିଁ କରିବି। ନର୍ମାଲ୍ ଯେମିତି ଏଗ୍ ଖାଇହେବ ସେ ଟାଇପ୍ର କରିବି। ଏବେ ଦେଖନ୍ତୁ, ମୋର ଏଗ୍ ବି ପୁରା ଫ୍ରାଏ ହେଇଗଲାଣି। ଏବେ ଯାଉଛି ମୁଁ ତାକୁ ବାହାର କରିଦେବି। ଆଉ ଏପଟେ ତ ପିଆଜ ଭାଜି ହେଉଛି। ଗ୍ୟାସ୍କୁ ଅଫ୍ କରିଦେଲି ଆଉ ଭାଜିଦେଲି ଅଣ୍ଡା ଆଉ ଆଳୁ ତ ଆଗରୁ ଭାଜି ନେଇଛି। ଏବେ ମୋର ପିଆଜ ମଧ୍ୟ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଲଙ୍କା, ହଳଦୀ ଗୁଣ୍ଡ ପକାଇକି ଅଦା, ରସୁଣ, ଜିରା, ଧନିଆ ସବୁ ବାଟିଥିଲି, ମସଲା ପକାଇଦେଲି। ଆଉ ମୁଁ ସୁଟ୍ କରିବା ପାଇଁ କ୍ୟାମେରା ଅଫ୍ ହେଇଯାଇଥିଲା, ଭୁଲି ଯାଇଥିଲି, ସେଥିପାଇଁ।
ମୁଁ ତେଲ ପିଆଜ ହେଲା ପରେ ମୁଁ ପ୍ରଥମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ପକାଇଦିଏ, ଯେମିତି କଲର୍ ଭଲ ଆସିବ। ତାପରେ ଯେଉଁ ମସଲା ବାଟିଛି ସେଗୁଡ଼ାକ ପକାଇଦେଲି। ମସଲାରେ ଅଦା, ରସୁଣ, ପିଆଜ, ଜିରା ଆଉ ଧନିଆ ବାଟିଥିଲି। ଦେଖନ୍ତୁ, ମସଲା ତ ସେପଟେ ଭାଜି ହେଇଗଲାଣି। ମୁଁ ଏବେ ଟମାଟୋ 2ଟାକୁ ମଧ୍ୟ ବାଟିକି ରଖିଛି, ତାକୁ ମଧ୍ୟ ପକାଇଦେବି ଆଉ ଅଳ୍ପ ସମୟ ଭାଜି ନେବି। ମସଲା 80% ହେଇଯାଇଥିଲା, ତାପରେ ଟମାଟୋ ପକାଇକି ଭାଜିଦେଲି। ତାପରେ ତରକାରୀ ବନେଇବା। ଆଉ ଆପଣମାନେ ଫ୍ରେଣ୍ଡସ୍, କେମିତି ଏଗ୍ କରି ବନାନ୍ତି ମୋତେ କହିବେ। ଆଉ କାହାକୁ କାହାକୁ ଏଗ୍ ଖାଇବା ପସନ୍ଦ, ସେଇଟା ବି କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତି କି ନାହିଁ ସେଇଟା ବି କହିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋର ସର୍ଟ ଭିଡ଼ିଓ ଦେଖିବା ପାଇଁ ନା ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ, ସେଇଟା ବି କମେଣ୍ଟ କରି କହିବେ। ଦେଖନ୍ତୁ, ମୋର ଏବେ ମସଲା ବି ଭାଜି ହେଇ ଆସିଲାଣି ଆଉ ତେଲ ବି ବାହାରିଗଲାଣି। ଏବେ ମୁଁ ସେଥିରେ ଆଳୁ ପକାଇଦେବି। ଆଳୁକୁ ତ ପ୍ରଥମରୁ ଭାଜି ଦେଇଥିଲି। ତାକୁ ପକାଇକି 5 ମିନିଟ୍ ପାଇଁ ତାକୁ କଷିବି, କାହିଁକିନା ଆଳୁ ଯଦି ଟିକେ କଞ୍ଚା ଥିବ ସେଇଟା ବି ସିଝିଯିବ। ତ ଆଳୁକୁ ଭାଜି ଦେଇଥିଲି, ଫିର୍ ବି ଯଦି କଞ୍ଚା ଥିବ ସିଝିଯିବ। ଦେଖନ୍ତୁ, ଏମିତି ମସଲା ସହିତ କଷିଲେ ତା'ର ଟେଷ୍ଟ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ତାକୁ 5-7 ମିନିଟ୍ ପାଇଁ କଷି ନେବି। ତାପରେ ତାକୁ ପାଣି ଦେବି। ଆଉ ଲୁଣ ମୁଁ ଅଳ୍ପ ଟିକେ ପକାଇଥିଲି ମସଲାରେ, ଏବେ ଆଉ ଟିକେ ପକାଇ ନେଉଛି, କାହିଁକିନା ଅଳ୍ପ ଟିକେ ଗ୍ରେଭି ହେବ ନା, ସେଥିପାଇଁ ସର୍ଟ ହେବ ଲୁଣ। ମୋ ହାତରେ ତ ସବୁବେଳେ ଅଲଣା ହେଇଯାଏ, ଲୁଣିଆ କେବେ ବି ହୁଏନି। ଏତେ ଯାହା କଲେ ବି ଟିକେ ଅଲଣା ହେଇଯାଏ। ଚାଲନ୍ତୁ, ଅଲଣା ଖାଇବା ଦେହ ପାଇଁ ଭଲ। ଯାହାର BP high ଥିବ ନା, କମ୍ ହେଇଯିବ। ସେଥିପାଇଁ ହାଇ BP ଥିଲେ ଅଧିକ ଲୁଣ ଖାଆନ୍ତିନି ନା। ମୋର ତ ଆଗରୁ ହିଁ ସେମିତି ରୋଷେଇରେ ଲୁଣ କମ୍। ଆଉ ଆମର ଏତେ ବି ତେଲ ମସଲା ଖାଉନୁ, ମାନେ କମ୍ ହିଁ ଖାଉ, କାହିଁକିନା ଆମ ବାବାଙ୍କର ଆଉ ହଜବେଣ୍ଡଙ୍କର ଗ୍ୟାଷ୍ଟ୍ରିକ୍, ସେଥିପାଇଁ ତେଲ ମସଲା କମ୍ ହୁଏ। ଏବେ ମୋର ଆଳୁ ଆଉ ମସଲା ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ପାଣିକୁ ଗରମ କରିଦେଇଛି କେଟିଲରେ, କାହିଁକିନା କେଟିଲରେ ଜଲ୍ଦି ଗରମ ହେଇଯିବ। ସେଥିପାଇଁ କେଟିଲରେ ଗରମ କରିକି ପାଣି ରଖିଥିଲି। ସେଥିରେ ଏବେ ମୁଁ ଯେତିକି ଗ୍ରେଭି ଦରକାର ପକାଇ ନେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିବା, କାହିଁକିନା ପାଣି ତ ଗରମ ଅଛି, ଅଲରେଡ଼ି ଫୁଟୁଛି, କିନ୍ତୁ ଆଉ ଟିକିଏ ଫୁଟିବା ପାଇଁ ଦେବା 5 ମିନିଟ୍ ଖଣ୍ଡେ। ତାପରେ ଆମେ ଏଗ୍ ପକାଇଦେବା। ଆଉ ଆଳୁ ବି ଟିକେ ସିଝି ନଥିଲା ମଝିରେ, ସେଥିପାଇଁ ମୁଁ ଅଳ୍ପ ଲାଇଟ୍ରେ ଥିଲା, ସେଥିପାଇଁ ସିଝିବାକୁ ମୁଁ ଏବେ ଟିକେ ସମୟ ଢଙ୍କନ ଘୋଡ଼େଇ ଦେବି ଆଉ 5 ମିନିଟ୍ ପରେ ଏଗ୍ ପକାଇଦେବି। ହେଇଯିବ ଆମର ଏଗ୍ କରି ରେଡ଼ି। ଏବେ ଆମର ହେଇଗଲାଣି ଗ୍ରେଭି ପୁରା ରେଡ଼ି। ମୁଁ ଏବେ ଏଗ୍ ପକାଇଦେବି ଆଉ ତାପରେ ଏବେ ତାକୁ ଭଲ ଭାବେ ମିକ୍ସ କରିଦେବି। ଆମର ବନିଗଲା ଏଗ୍ ଆଳୁ ତରକାରୀ। ଚାଲନ୍ତୁ, ମୁଁ ଏବେ ଝିଅକୁ ଖୁଆଇ ନେବି, କାହିଁକିନା ସିଏ ଲେଟ୍ ହେଇଯିବ ତା'ର ଖାଇବା। ସମସ୍ତେ ଆସିଲା ବେଳେ ତାକୁ ଖାଇବାକୁ ଦେଲେ ନା, ଏପଟେ ବଢ଼ା ବଢ଼ି ଖାଇବା ଆଉ ସେପଟେ ତାକୁ ଖୁଆଇବା ହୁଏନି। ସେଥିପାଇଁ ତାକୁ ମୁଁ ଫାଷ୍ଟରୁ ଖୁଆଇଦେବି, ତାପରେ ସମସ୍ତେ ଆସିଲେ ଖାଇବୁ। ଏବେ ମୁଁ ଟିକେ ଗରମ ମସଲା ପକାଇଦେବି, ଏଗ୍ ମସଲା। ମୁଁ ଏଗ୍ ମସଲା ବି ଆଣିକି ରଖିଛି। ଏଗ୍ କରି ମସଲା ବି ମିଳୁଛି ନା, ତାକୁ ଆଣିକି ରଖିଛି। ତାକୁ ଗୋଟେ ସ୍ପୁନ୍ ପକାଇଦେବି ଆଉ ଅଳ୍ପ ଟିକେ ଧନିଆ ପତ୍ର ବି ମଧ୍ୟ ପକାଇଦେବି। କମ୍ ଥିଲା, ସରିଯାଇଛି ଧନିଆ ପତ୍ର, ସେଥିପାଇଁ ଯେତିକି ଅଛି ସେତିକି ପକାଇ ନେବି। ଆଉ ମୋତେ ଏଗ୍ କରିର ତା'ର ଗ୍ରେଭି ଖାଇବା ପାଇଁ ହିଁ ବହୁତ ଭଲ ଲାଗେ।
ଦେଖନ୍ତୁ, ଅଣ୍ଡା କରି ବି ଖୋଇସାରିଲେଣି, ଆଉ କେହି ବି ଆସିନାହାନ୍ତି। ମୁଁ ସମସ୍ତଙ୍କୁ ୱେଟ୍ କରିଛି, ସମସ୍ତେ ଆସିଲେ ଖାଇବୁ। ବାବା ବୋଉ ଆସିବେ। ବୋଉ ତ ନନଭେଜ୍ ଖାଆନ୍ତିନି, ସିଏ ବା ସାଧା ଖାଇବେ। ଆଉ ବହୁତ ଗରମ ହେଉଛି ଦେଖନ୍ତୁ ନା, ମାନେ ରୋଷେଇ କଲାବେଳେ ବହୁତ ଇରିଟେଟ୍ ଲାଗୁଛି। ଆଉ କ'ଣ କରିବା, ରୋଷେଇ କରିବା ପାଇଁ ତ ପଡ଼ିବ। କେତେ ଦେଖନ୍ତୁ ଝାଳ ବି ମାନେ ହେଉଛି। ଆଉ ବାହାରେ କିନ୍ତୁ ବହୁତ ଜୋରେ ପବନ ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଯାଉନଥିବ, ଆମ ମାନେ ପଦାରେ ହେଉଛି ନା, ବହୁତ ଭଲ ପବନ ହେଉଛି, କିନ୍ତୁ ଘରକୁ ତ ଗରମ ହେଉଛି ଉପର ଘର, କିନ୍ତୁ ବାହାରକୁ ଯିବେ ଯଦି ବହୁତ ଭଲ ପବନ ହେଉଛି। ଆଉ ଚାଲନ୍ତୁ, ୱେଟ୍ କରିବା, ସମସ୍ତେ ଆସିଲେ ଖାଇବା। ଝିଅକୁ ଖୁଆଇବା ପାଇଁ ଆସିଛି। ଦେଖନ୍ତୁ ବାୟାଣୀ କ'ଣ କରୁଛି, ଦେଖାଯାଉନି, ଲାଇଟ୍ ପଡ଼ୁଛି। ସେ ହାଇ ମାମା, ଆସ ଖାଇଦେବୁ ଆସ। ତା ପାଇଁ ଏଠି ଖାଇବା ପାଇଁ ନେଇକି ଆସିଲେଣି ହେରି। ଚାଲନ୍ତୁ ତାକୁ ଫାଷ୍ଟ ଖୁଆଇଦେବି, ତାପରେ ଆମେ ସମସ୍ତେ ଖାଇବୁ। ଖାଇସାରିଲା ଆଉ ଖାଇଲା ପରେ ସିଏ ବସିକି ଖେଳୁଛି, ଗୋଟେ ତାର ଘର ବନେଇଛି। ଚାଲନ୍ତୁ ଦେଖେଇବି ସେ କେଉଁଠି ଘର ବନେଇଛି ତାର। ଚାଲନ୍ତୁ ଆସନ୍ତୁ ଦେଖିବା ମୋ ଝିଅର ଘର। ସେଠି ସେ ଖାଇବ, ଆଜିଠାରୁ ଶୋଇବ। ଦୋକାନ କରିଛି ଆଉ କୁକିଂ ପାଇଁ ଇଣ୍ଡକ୍ସନ୍ ରଖିଛି। ଚାଲନ୍ତୁ ଦେଖିବା ସେ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ। ଦେଖନ୍ତୁ ମୋ ଝିଅର ଘର। କ'ଣ କରୁଛ ସେଠି? ଦେଖନ୍ତୁ ସେ ସଫା ତଳେ କେମିତି ସଫା କରି କାର୍ପେଟ୍ ପକାଇ ବେଡ଼୍ ବନେଇଛି। ଏଇଠି ତାର ଯେତେ ଗୁଡ଼ାଏ ହେୟାର କ୍ଲିପ୍ ଆଣିକି ସବୁ ରଖିଛି। ସେଇଠି କୁକିଂ ପାଇଁ ଗୋଟେ ଇଣ୍ଡକ୍ସନ୍ ଖରାପ ହେଇଯାଇଥିଲା, ସେ ଇଣ୍ଡକ୍ସନ୍କୁ ଆଣିକି ରଖିଛି। ନାପକିନ୍ ରଖିଛି ଖାଇବା ପାଇଁ, କ'ଣ କ'ଣ ସବୁ ରଖିଛି। କ'ଣ କରିବ ମାମା ତମେ ସେଇଠି? ଏଇଠି ରହିବ ପୁରା ଡେ? ପାଠ ପଢ଼ା କେମିତି ହେବ? ସେଠି ହିଁ ପଢ଼ିବ। ଆଉ ଏସବୁ କ୍ଲିପ୍ କାହାର? ତମକୁ ସେ ଆଇଡ଼ିଆ କିଏ ଦେଇଛି?
ଏପଟେ ମୋ ଗେଟ୍।
ସେପଟେ ଗେଟ୍, ସେପଟେ ଏଣ୍ଟ୍ରି। ବାହାର ବାହାର, ଜଲ୍ଦି ବାହାର।
ବାଏ।
ହଉ, ଦେଖିଲେ ନା, ଝିଅ ତ ସେଠି ଘର ବନେଇଛି। ସେ ଟିକେ ଖେଳିବ, ତାପରେ ଡାଡି ତାର ଆସିଲେ ଖାଇବା ସରିଲା ପରେ ଭିତରକୁ ଯିବ ରୁମ୍କୁ, କାହିଁକିନା ଗରମରେ ତ ରହିପାରିବନି। ଏତେ ଜୋର ଗରମ ହେଉଛି, ବାହାରେ ରହିବା ପସିବୁଲ୍ ନାହିଁ, ଏତେ ଗରମ ହେଉଛି। ଖାଇଲା ପରେ କେମିତି ଭିତରକୁ ଯିବ ସେଇଟା ହିଁ ମନ ଥାଉଛି, କାହିଁକିନା ରୋଷେଇ କରି କରି ଗରମରେ ରହି ରହିନା ବହୁତ ବିରକ୍ତ ଲାଗିଲାଣି। ୱେଟ୍ କରିଛି, ଆସିଲେ ଖାଇବୁ, ଖାଇଲା ପରେ ଭିତରକୁ ଯିବୁ। ଆଉ ଆମର ଫିସ୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସେମାନେ ତ ବିନ୍ଦାସ, ସେମାନେ ବିନ୍ଦାସରେ ଖେଳୁଛନ୍ତି ଖାଇକି। ଫ୍ରେଣ୍ଡସ୍ ଦେଖନ୍ତୁ ଫିସ୍ ମାନେ ଆମର କ'ଣ କରୁଛନ୍ତି। ଆମ ଫିସ୍ ମାନେ ଅଛନ୍ତି। ଆଉ ଆପଣଙ୍କୁ ଗୋଟେ କଥା କହିଥିଲି ନା, କୁଇନ୍ ସମସ୍ତଙ୍କୁ ମାରୁଥିଲା, ସେଥିପାଇଁ ଆମେ ସେ କୁଇନ୍କୁ ରିଟର୍ଣ୍ଣ କରିଦେଲୁ, କାହିଁକିନା ସେ କୁଇନ୍ ସମସ୍ତଙ୍କୁ ମାରୁଛି ଆଉ ଗୋଟେ ବି ଫିସ୍କୁ ରଖିବା ପାଇଁ ଦେଉନି। ସେଥିପାଇଁ ସବୁ ଗୁଡ଼ାକୁ ରିଟର୍ଣ୍ଣ କରିଦେଲୁ। ସବୁ ଦୁଇଟା କୁଇନ୍ ଥିଲେ, ଦୁଇଟାକୁ ରିଟର୍ଣ୍ଣ କରାହେଲା ଆଉ ତା ବଦଳରେ ଅଣାହେଲା। ଦେଖନ୍ତୁ, ଏଇଟା ଗୋଟେ ଅଣା ହେଇଛି ଆଉ ସେଇଟା ଗୋଟେ ଗୋଲ୍ଡ ଫିସ୍ ଅଣା ହେଇଛି। ଏମାନେ କିନ୍ତୁ ଝଗଡ଼ା କରୁନାହାନ୍ତି, ବେଶ ଖେଳୁଛନ୍ତି। ଆଉ ଗୋଟିଏ ସେଇଠି ଏ ଟାଇପ୍ର ଗୋଲ୍ଡି ଅଛି, ଦେଖନ୍ତୁ ଏଇ ଟାଇପ୍ର। ସିଏ ସେ ଭିତରେ ହିଁ ରହୁଛି, ଘର ଭିତରେ। ଆଉ ମାଛ ଗୁଡ଼ାକ ମରିଗଲେ ଟିକେ ଦୁଃଖ ଲାଗୁଛି। ଆଉ ଆମ ଝିଅ ତ ମାଛ ମରିଗଲେ ପୁରା କାନ୍ଦେ, ମାମା ମାଛ ମରିଗଲା, ମାଛ ମରିଗଲା, କାନ୍ଦେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗରମ, କ'ଣ କରିବା ଭଗବାନ, ଏତେ ଗରମ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ବେଡ଼ସିଟ୍ ତାପରେ ଚେଞ୍ଜ କଲି, କାହିଁକିନା ବସିଥିଲି ଆଉ ବେଡ଼ସିଟ୍ ଗନ୍ଧିଆ ହେଇଯାଇଥିଲା, ସେଥିପାଇଁ ଚେଞ୍ଜ କରିଦେଲି। ଆଉ ଦେଖନ୍ତୁ, ଏଇଟା ପୁରା ନୂଆ ବେଡ଼ସିଟ୍, ଆଜି ହିଁ ପକେଇଲି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ମୁଁ ମିଶୋରୁ ଆଣିଥିଲି ଆଉ ଝିଅ ଏଇଟାକୁ ଚୁଜ୍ କରିଥିଲା। ଭଲ ଲାଗୁଛି ନା କହିବେ। ପିଓର କଟନ୍ ଅଛି, 100% କଟନ୍। ଆଉ ଏଇଟା କିଙ୍ଗ ସାଇଜ୍, ପୁରା ବର୍ଡ଼ରଟା କିଙ୍ଗ ସାଇଜ୍ ବେଡ଼୍ର, କିନ୍ତୁ ଆମର ତ ବେଡ଼ଟା ହେଉଛି କୁଇନ୍ ସାଇଜ୍। ବହୁତ ସାଇଜ୍ରେ ବି ରହୁଛି ଆଉ ବହୁତ ଭଲ ବି ଦେଖାଯାଉଛି ନା। ଆପଣଙ୍କୁ କେମିତି ଲାଗିଛି କହିବେ। ଯଦି ଭଲ ଲାଗୁଛି ତାହେଲେ ମେସୋକୁ ଯାଆନ୍ତୁ ଆଉ ମେସୋରେ ଏଇଟା ପୁରା ଆଭେଲେବଲ୍ ଅଛି, 365। ଭଲ ଲାଗୁଛି ନା? ଆର ଗୋଟେ ପିଲୋ ଝିଅ ଧରିକି ପଳେଇଛି ସେପଟେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆଉ ବହୁତ ପ୍ରିଟି ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି। ଫ୍ରେଣ୍ଡ ଦେଖନ୍ତୁ, ମୁଁ ବସିଛି, ମୋ ଫେସ୍ କେମିତି ଗରମରେ ହେଇଗଲାଣି, ପୁରା ରେଡ଼ିସ୍ ପଡ଼ିଗଲାଣି ନା। ଚାଲନ୍ତୁ ଖାଇବା ଏଥର। ଆମ ସାର୍ ଆସିଲେ, ଦେଖନ୍ତୁ ସବୁ 3:30 ହେଇଛି। ଏବେ ଖାଇ ନେଉଛୁ, ଖାଇଲା ପରେ କଥା ହେବା। ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଯାଇଥିଲା। ଖାଇବା ସରିଲା ପରେ ସବୁ ଏସି ଭିତରେ ଥିଲୁ, ଟିକେ ସମୟ ପରେ ଆସିଲି।
ହଜବେଣ୍ଡ ଆଣିଥିଲେ ଅମୁଲର ରସମଲାଇ, ଟେଷ୍ଟ କରିବା କେମିତି ଲାଗୁଛି। ଅମୁଲ ତ ଅବଭିୟସଲି ଭଲ ହିଁ ଲାଗିବ ଆଉ ଟେଷ୍ଟି ଥିବ। ଦେଖନ୍ତୁ, ଆଉ କେତେ ଟେଷ୍ଟି ଲାଗିଥିଲା। ଆପଣମାନେ ମାନେ ଆଣିକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି ଅମୁଲର ରସମଲାଇ। ଏବେ ଯାଉଛି ହଜବେଣ୍ଡକୁ ଦେଇଦେବି, ସେ ଖାଇନେବେ ଆଉ ମୁଁ ବି ଖାଇନେବି। ମୁଁ ଖାଇ ନେଇଛି ଅଲରେଡ଼ି ଗୋଟେ, ଆଉ ଏବେ ଖାଇବିନି, ରାତିକୁ ଖାଇବି। ଏବେ ହଜବେଣ୍ଡକୁ ଦେବି, ଟେଷ୍ଟ କରିବେ। ଆଉ ଝିଅ ଖାଇବନି, ତା ପାଇଁ ଅମୁଲର ଷ୍ଟ୍ରବେରୀ ଆଇସ୍କ୍ରିମ୍ ଆଣିଥିଲେ, ସେଇଟା ଖାଇବ କହୁଛି। ଯାଉଛି ତାକୁ ମୁଁ ସେ ଆଇସ୍କ୍ରିମ୍ ଟିକେ ଦେଇଦେବି, ସେ ଖାଇନେବ। ଆଉ ପିଲାମାନେ ତ ଜାଣିଥିବେ ଆଇସ୍କ୍ରିମ୍ ଖାଇବା ପାଇଁ କେତେ ଜିଦ୍ଦି ଆଉ କେତେ ଖୁସି। ଚାଲନ୍ତୁ, ତାକୁ ଟିକେ ଏବେ ଆଇସ୍କ୍ରିମ୍ ଦେଇଦେବି, ସେ ଖାଇବ। ଚାଲନ୍ତୁ ଯିବା ଭିତରେ, ବାପା ଝିଅ ବସିଛନ୍ତି, ସେମାନଙ୍କୁ ଦେବା, ସେମାନେ ଖାଇବେ ଆଉ କହିବେ। ଏଇଠି ହଜବେଣ୍ଡ ବସିଛନ୍ତି, ଏସି 23ରେ ଲାଗିଛି ଆଉ ବାପା ଝିଅ ଟିକେ ଫିସ୍କୁ ଦେଖି ଦେଖି ଖାଉଛନ୍ତି।
ଭଲ ଲାଗୁଛି ନା? ମୁଁ ଖାଇସାରିଛି ସକାଳେ ଗୋଟେ ଗୋଟେ ଖାଇଲି। ଆଇସ୍କ୍ରିମ୍ ଭଲ ଲାଗିଲା ନା ଟିକେ? ମୁଁ ଜାଣିଛି, ଖାଇସାରିଛି ମୁଁ ସକାଳେ। ନା ଲିଗୁ, ଇଏ ଯେ ଆଇସ୍କ୍ରିମ୍ ଦୁଇଥର ଖାଇଲାଣି, ସକାଳେ ଗୋଟେ ଥର, ଏବେ ଗୋଟେ ଥର ହେଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଝିଅ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ମଙ୍ଗଳାଚରଣ ଓଡ଼ିଶୀର। ଆଉ ତା ଡାଡ଼ି ମୁଁ ଦେଖୁଛୁ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିଦେବେ। ରହୁଛି, ନମସ୍କାର।